ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ। ଆଜି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପଦଯାତ୍ରା କରି ନବୀନ ନିବାସରେ ଏମାନେ ପହଞ୍ଚିଥିଲେ। ଦଳର ସୁପ୍ରିମୋଙ୍କୁ ଭେଟି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ଏବଂ ବଢ଼ିଥିବା ଅପରାଧ ବିଷୟରେ ଜଣାଇଥିଲେ। ଆଗକୁ ନବୀନ ନିଜେ ଜୟଦେବ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଯିବେ ଆଉ ଲୋକଙ୍କ ସହିତ କଥା ହେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦିନେ ନବୀନ ପଟ୍ଟନାୟକଙ୍କ ଫୁଲର ବଗିଚା କୁହାଯାଉଥିବା ଜୟଦେବ ନିର୍ବାଚନ ମଣ୍ଡଳୀ ଆଜି ଅଶାନ୍ତ ହୋଇପଡ଼ିଛି ବୋଲି ବିଜେଡି କର୍ମୀ କହିଛନ୍ତି।
ଜୟଦେବରୁ ଲୋକ ସମସ୍ତେ ଏଇଆ ହିଁ ଜଣେଇବାକୁ ଆସିଥିଲେ ଯେ ଆମେ ସମସ୍ତେ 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 ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ଏବେଠୁ ଆମକୁ ଗ୍ରାସରୁଟ୍ ସଂଗଠନ ବଢ଼େଇବାକୁ ପଡ଼ିବ। ନେକ୍ସଟ ପ୍ରଥମ ମାସ୍ ମିଟିଂ ଯଦି କିଛି ହବ, ନିମନ୍ତ୍ରଣ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଜୟଦେବ ଅଞ୍ଚଳରୁ ହଉ। ଆଉ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବହୁତ ଜଲ୍ଦି ସେ ଯୋଉ ଶୁଭାରମ୍ଭ କରିବେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ବିଭିନ୍ନ ସଂଗଠନର ଆଖି ଆଗରେ ରଖିକି, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଥମେ ସେ ଜୟଦେବରୁ ହିଁ ଆରମ୍ଭ କରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ ଏବଂ ସାମ୍ପ୍ରତିକ ରାଜ୍ୟର ପରିସ୍ଥିତି ଏବଂ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ଗୋଟେ ମାଫିଆ ରାଜ ଚାଲିଛି, ସେ ବିଷୟରେ ଅବଗତ କରିବା ପାଇଁ। ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଏବେ ରାଜ୍ୟସଭା ଇଲେକ୍ସନରେ ଯେଉଁ କ୍ରସ୍ ଭୋଟିଂ କରାହେଇଥିଲା, ଯାହାହେଲେ ବି ଆମ ପାର୍ଟି ସହିତ ତ ବେଇମାନି ହେବା ସହିତ ଆମ ମାଟି ସହିତ ହେଇଛି, କାରଣ ଜୟଦେବଙ୍କ ନାମରେ ନାମିତ ଆମ ନିର୍ବାଚନ ମଣ୍ଡଳୀ। ଆମର ଲୋକମାନେ ସାଧାରଣ ଏବଂ ସରଳ ଏବଂ ସଚ୍ଚୋଟ ଏବଂ ସ୍ୱାଭିମାନର ଲୋକ। ତେଣୁ ନବୀନ ବାବୁଙ୍କୁ ସବୁ ପରିସ୍ଥିତି ବିଷୟରେ ଅବଗତ କରାଇଲୁ ଏବଂ ନିମନ୍ତ୍ରିତ କଲୁ ଯେ ଆମ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତୁ, ଲୋକମାନଙ୍କ ସହିତ ଟିକେ ଆଲୋଚନା ପର୍ଯ୍ୟାଲୋଚନା।
ଆମର ଲକ୍ଷ୍ୟ ଥିଲା, ଯେହେତୁ ବିଗତ ଦିନରେ କ୍ରସ୍ ଭୋଟିଂ ଆମର ଏମଏଲଏ ଯେଉଁ କରିଥିଲେ, ତା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ବିଶୃଙ୍ଖଳିତ ହୋଇ ଅଛି। ସେଥିଲାଗି ଆଜି ଆମେ ଆସିଥିଲୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ନିମନ୍ତ୍ରଣ କରିଥିଲୁ ଖୁବ୍ ଶୀଘ୍ର ଆମ ନିର୍ବାଚନ।